ମୁଇଁ ଡବଲ ମାମଲା ଏବେ କାଣା ଭାବୁଛ ତୁମେ?
ସାବିତ୍ରୀ ଅମାବାସ୍ୟା କରିବେ ବୋଲି ଚାହିଁ ବସିଥିଲେ, ଆଉ ଚାଲିଗଲା ସତ୍ୟବାନଙ୍କର ଜୀବନ। ଭାଙ୍ଗିଗଲା ହାତର ଶଙ୍ଖା, ଲିଭିଗଲା ମଥାର ସିନ୍ଦୁର। ରାତି ପାହିଲେ ପାଳିଥାନ୍ତେ ସାବିତ୍ରୀ ବ୍ରତ। ବିଦ୍ୟୁତ୍ ଆଘାତରୁ ଜଣେ କାର୍ଯ୍ୟରତ କର୍ମଚାରୀଙ୍କର ଜୀବନ ଚାଲିଯାଇଛି। ଏଭଳି କିଛି ଅଘଟଣ ଘଟିଛି ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଳସ୍ଥିତ ସାପଡ଼ାଠାରେ। ରବିବାର ଦିନ ଏଭି ସୁଇଚ୍ ପରିଚାଳନା କରୁଥିବା ବେଳେ ବିଦ୍ୟୁତ୍ ଆଘାତରୁ ବିଭାଗର ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତ କର୍ମଚାରୀ ଜଣକ ହେଉଛନ୍ତି ଅଢ଼ାପଡ଼ା ଗାଁର ଜଗଦୀଶ ପ୍ରଧାନ। ଏଭି ସୁଇଚ୍ ପରିଚାଳନା କରୁଥିବା ସମୟରେ ଜଗଦୀଶଙ୍କୁ ବିଦ୍ୟୁତ୍ ଆଘାତ ଲାଗିବାରୁ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସାଥୀ କର୍ମଚାରୀ ଓ ପରିବାର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ବେଲପାହାଡ଼ସ୍ଥିତ ଟିଆର୍ଏଲ୍ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ସେଠାରେ ପହଞ୍ଚିଲା ପରେ ଜଗଦୀଶଙ୍କର ପ୍ରାଣ ଆଉ ନଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗଦୀଶଙ୍କର ଏଭଳି ଅକାଳ ମୃତ୍ୟୁ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଧୀରେ ଧୀରେ ସେହି ଉତ୍ତେଜନା ଅଣାୟତ୍ତ ହେବାକୁ ଲାଗିଲା। ରବିବାର ସ୍ଥାନୀୟ ଲୋକେ ଏବଂ ପରିବାରବର୍ଗ ମିଶି ଗୁମାଡେରାସ୍ଥିତ ଟିଆର୍ଏଲ୍ ଚିକିତ୍ସାଳୟ ସମ୍ମୁଖରେ ଜଗଦୀଶଙ୍କର ମୃତଦେହକୁ ରଖି ରାସ୍ତାରୋକ କରିଥିଲେ। 1 କୋଟି ଟଙ୍କା କ୍ଷତିପୂରଣ ସହ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦାବି ନେଇ ସ୍ଥାନୀୟ ଲୋକ ଓ ପରିବାରବର୍ଗ ଧାରଣାରେ ବସିବା ସହ ରାସ୍ତାକୁ ଅବରୋଧ କରିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ଉପରିସ୍ଥ ଅଧିକାରୀ ପହଞ୍ଚି ଉତ୍ତେଜନା ରୋକିବାକୁ ପ୍ରୟାସ କରିଥିଲେ। ଅନ୍ୟପଟେ ପୋଲିସ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ 20ରୁ ଉର୍ଦ୍ଧ୍ୱ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଥିଲା। କୌଣସି ପ୍ରକାରରେ ସ୍ଥିତିକୁ ସାମାନ୍ୟ କରାଯାଇ ଯାତାୟାତକୁ ସ୍ୱାଭାବିକ କରାଯାଇଥିଲା।
ମୋତେ ସବ୍ କଲେକ୍ଟର ପଠେଇଲେ ମାଜିଷ୍ଟ୍ରେଟ୍ ହିସାବରେ, ଯାଆନ୍ତୁ ଟିକେ, କ'ଣ ରାସ୍ତା ମାନେ ଗ୍ୟାଦରିଂ ହେଇଛନ୍ତି, ଇଲେକ୍ଟ୍ରିକ୍ର ଗୋଟେ ଏକ୍ସପାୟାର୍ଡ କରିଯାଇଛି, ଦେଖନ୍ତୁ ବୋଲି। ମୁଁ ଆସିଲା ବେଳକୁ ଦେଖିଲି ଯେ ଗାଁ ଲୋକ ଆଇଛନ୍ତି, ପୋଲିସ ବାଲା ଅଛନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି ଯେ କମ୍ପେନସେସନ୍ 1 କୋଟି ଟଙ୍କା ଦିଆଯାଉ, ପ୍ଲସ୍ ତା ସ୍ତ୍ରୀକୁ ଚାକିରି ଦିଆଯାଉ। କମ୍ୟୁଟେଟିଭ୍ ଲିଭ୍ ଟୋଟାଲ୍ ମିଶିକରି ମାନେ 30 ଲକ୍ଷ ହେବ ତାର, ଆମେ ସେତିକି ଦେଇପାରିବୁ। ତା ବାହାରେ ତାକୁ ଆଉଟସୋର୍ସିଂରୁ ଚାକିରି ଦେଇପାରିବୁ।
ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।